ନବରଙ୍ଗପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହ ସମୀକ୍ଷା କରି ଫେରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟ ସଚିବ ଜଳ ଉତ୍ସ ବିଭାଗ ଅନୁ ଗର୍ଗ, ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ସ୍ୱତନ୍ତ୍ର ସଚିବ ଆର୍ ବିନୀଲ କୃଷ୍ଣନ। ଓଡ଼ିଶା ସରକାରଙ୍କ ଏହି 5 ଜଣ ପ୍ରମୁଖ ସଚିବ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ଜୟପୁରରୁ ନବରଙ୍ଗପୁର ପର୍ଯ୍ୟନ୍ତ 44 କିଲୋମିଟର ରାସ୍ତା କାରରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ଏହି ଅବସରରେ ସେମାନେ ନବରଙ୍ଗପୁର ସହର ଉପଖଣ୍ଡ ସ୍ଥିତ ବଡ଼ ଡାଇଭଟା ଗ୍ରାମର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଓ ବଙ୍ଗଳାଗୁଡ଼ା ସ୍ଥିତ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ ବୁଲି ଦେଖିଥିଲେ। ଏହାସହ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିସରରେ ନିର୍ମାଣାଧୀନ 200 ଶଯ୍ୟା ବିଶିଷ୍ଟ ମେଡିକାଲ ଗୃହ ଓ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟ ବୁଲି ଦେଖିବା ସହ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଟୁରି ଗୁଙ୍ଗାଟାକ ନଦୀ ଉପରେ ପ୍ରସ୍ତାବିତ ବୃହତ୍ ଜଳସେଚନ ପ୍ରକଳ୍ପ ଆରମ୍ଭ କରିବାକୁ ଆଉ କିଛି ଆଲୋଚନା ପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ସାରି ସମସ୍ତ ସଚିବ ପୁଣିଥରେ ଫେରିଯାଇଛନ୍ତି। ଏହି ଗସ୍ତ ସମୟରେ ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୁରୁଷୋତ୍ତମ ଦାସ ଗସ୍ତ ସମୟରେ ଉପସ୍ଥିତ ଥିଲେ।
ଫାଇନାନ୍ସିଆଲ ସେକ୍ରେଟାରୀ ଏବଂ ସ୍ପେଶାଲ ସେକ୍ରେଟାରୀ ସମସ୍ତେ ଆସିକି ଦୁଇ ତିନିଟା ମେଜର ପ୍ରୋଜେକ୍ଟ ସବୁ ଦେଖିଲୁ। ଗୋଟେ ହେଉଛି ହସ୍ପିଟାଲରେ ଆମର ନୂଆ ୱାର୍ଡ ଏସବୁ କାମ ଚାଲିଛି, ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, ତାକୁ ଦେଖାହେଲା। ହାଇସ୍କୁଲ କାମ ଦେଖିଲୁ। ତା ଛଡ଼ା ଇରିଗେସନ୍ ପ୍ରୋଜେକ୍ଟ ଅଛି, ଆମର ଯେଉଁ ମେଗା ଲିଫ୍ଟ ପ୍ରୋଜେକ୍ଟ ଅଛି, ତା ପାଇଁ ଯେଉଁ ପାଣିର ଅସୁବିଧା ଅଛି, ଗୋଟେ ବ୍ୟାରେଜ୍ କାମ ଚାଲିଛି, ତାକୁ ମଧ୍ୟ ଦେଖିଲୁ। ନବରଙ୍ଗପୁର ଜିଲ୍ଲାର ଇରିଗେସନ୍ ବଢ଼ାଇବା ପାଇଁ ଯେଉଁ 20 ଘଣ୍ଟାରେ ଅନ୍ୟାନ୍ୟ ପ୍ରୋଜେକ୍ଟ କରାଯିବ, ମେଗା ଲିଫ୍ଟ ସେ ବିଷୟରେ ଆମେ ବିଚାର ଫ୍ୟୁଚରରେ ଆମେ ଆଲୋଚନା କରିବୁ।
ନବରଙ୍ଗପୁର ଦିବାକର ପାଇକଙ୍କ ରିପୋର୍ଟ, freetospeak.in।